ଦେଖା ହେଇଯାଇପାରେ, ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳ ଦେଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିଦେବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାଇତ, ଟିନା ଗୋଛାଇତର ପୁଅ, ଚଇତା ଗୋଛାଇତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ଆରେ ବାह ବାହ ଚିନ୍ମୟ ବାହ, ଏତେ ଶୀଘ୍ର ବଦଳିଗଲ, ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଶେଷ ନିଜ ରକ୍ତକୁ ତମେ ଫାଙ୍କି ଦେଲ।
ଓ I say stop it, Gita, I say stop it.
But why? ଅଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ, ହାଇଟ୍ ମେଣ୍ଟେନ କରିବ।
ଗୀତା, ପଦ୍ମତୁଳିଆ ଲୋଭରେ ବୁଢ଼ୀ ମରିଲା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାଇତ ନୁହଁ। ଏ ଝାଟି ମାଟି କୁଡ଼ିଆ ଆଉ ମୋ ନୂଆ ବୋଉର ହାତ ଭରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର ନଡ଼ିଆ ଚାଞ୍ଚରରେ ଯୋଉ ନିଦ ଅଛି, ମୋ ଭାଇର କାନ୍ଧ ଗାମୁଛାରେ ଯୋଉ ଖୁସି ଅଛି, ଆଉ ମୋ ବାପାଙ୍କ ଆକଟରେ ଯୋଉ ଭଲ ପାଇବା ଅଛି, ଆରେ ତମ ସାତ ମହଲା ପ୍ରାସାଦ କଥା ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ଆଉ ଶୁଣ।
ଥାଉ, ଆଉ କିଛି ଶୁଣିବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ, ମୁଁ ତମକୁ ଦୁଷ୍କର୍ମ କେସରେ ଦେବି।
ତଥାପି ତମ ସହିତ ଯିବାର ମୋର ପ୍ରଶ୍ନ ଉଠୁନି।
ତୁ ଯିବୁ।
ଏଇଟା କେବେ ବି ସମ୍ଭବ ନୁହଁ।
ଅଳ୍ପ ଯିବୁ।
ମରିଗଲେ ବି ଯିବିନି।
ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିବୁ।
ମୋର କିଛି ଭୁଲ ନାହିଁ ବାପା।
ଶୁଣ ସରିତା, ମୁଁ ମୋର ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଯାଉଛି। ଯଦି ଭାଇର ମଙ୍ଗଳ ଚାହୁଁ, ଭାଇଠୁ ସବୁ ସମ୍ପର୍କ କାଟିଦବ। କାଲି ଚିନ୍ମୟକୁ ନେଇ ମୁଁ ମୁକ୍ତି ମଣ୍ଡପ ଯିବି। ଆସୁଛି।
ନାଇଁ, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ଚିନୁରେ, କିଏ କଣ ଛାତିର କଲିଜାକୁ ଅଲଗା କରିଦେଇପାରେ? ତୁ ପରା ଆମ ଛାତିର କଲିଜା। ଭାଗବତ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦଉଥାଏ ବଳି। ଦଶରଥଙ୍କ କର୍ମ ଦୋଷ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମ ଦୋଷ ପାଇଁ ଶବର ହାତରୁ ମରିଥିଲେ। କର୍ମ ଦୋଷ ପାଇଁ ନଳ ରାଜା ଘାସ କାଟିଥିଲେ। ଶୁକଦେବ ମୁନି ପରୀକ୍ଷିତ ରାଜାଙ୍କୁ କହିଥିଲେ, ହେ ରାଜନ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଦିନେ ଆମ ସମସ୍ତଙ୍କୁ ନିଜ ନିଜର କର୍ମ ଫଳ ଭୋଗିବାକୁ ପଡିବ। ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି, ଏ ଜନ୍ମରେ ଆମ ଅଜାତିଆ କୂଳରୁ ମୁକ୍ତି ପାଇଗଲୁ। ଏ ଗାଁ ଭାଇ, ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ ହବ ମୋ ଭାଇ।
ନାଇଁ ଭାଇ, ତମେ ସେମିତି କୁହନି, ସେମିତି କୁହନି ତମେ। ଏ ଗୀତା, ଗୀତା, ତମେ ଯାଅ, ତମେ ମୋର କେସ୍ କର, ମତେ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ମୋ ପରିବାର ଠାରୁ ତମେ ମତେ ଅଲଗା କରିଦିଅନି।
ଆରେ ତୁ ନଗଲେ ଆମେ ସମସ୍ତେ ବନ୍ଧା ପଡ଼ିଯିବୁ। ଆରେ ତୋରି ପାଠ ପଢା ପାଇଁ ଚଇତା ଏ ଘରଟିଏ ବନ୍ଧା ପକେଇ ପଣ୍ଡା ସାଆନ୍ତଙ୍କ ପାଖକୁ କରଜ ଆଣିଥିଲା। କରଜ ସୁଝି ନ ପାରିଲେ ପଣ୍ଡା ସାଆନ୍ତ ଏ ଘରଟାକୁ ନେଇଯିବେ, ତା ନହେଲେ ତୋ ଭାଇ ଆଉ ନୂଆ ବୋହୂ ତାଙ୍କ ପାଖରେ ଯାଇ ଗୋତି ଖଟି ସୁଝିବେ। ଆରେ କେତେ ଆଶା ଭରସା କରିଥିଲୁ, ତୁ ପାଠ ପଢିବୁ, ବଡ ଚାକିରି କରିବୁ, କରଜ ସୁଝି ଦବୁ। ହେଲେ ସେଇ ଆଶା ଭରସା ତ ସବୁ ତୁଟିଗଲା। ଶେଷରେ ଏମିତି କଲୁ ଯେ ତୁ ବି ଆମର ହେଲୁନି। ଏ ଚଇତା।
ବାପା।
ଆରେ ଆଉ ଠିଆ ହେଇଛୁ କଣ? ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏଠୁ ବିଦା କରିଦେ, ବିଦା କରିଦେ ଏଇଟାକୁ।
ନାଇଁ, ଏ ବାବୁ, ଏ ବାବୁ, ଏ ବାବୁ, ପରିସ୍ଥିତି ମତେ ପାଠ ପଢିବାକୁ ଦେଲା, ହେଲେ ତମ ଚିନୁ କେବେ ଭୁଲ ବାଟକୁ ଯାଇନି। ଏ ବାବୁ, ଜେଲ ଜୋରିମାନା ଫାଶୀ ପ୍ରତି ମୋର ଭୟ ନାହିଁ। ତମେ ଟିକେ ବାପା ଭାଇକି ବୁଝେଇ ଦିଅ, ମୁଁ ଏଇ ଘରେ ରହିବି, ଏଇ ଘରେ ରହିବି ମୁଁ।
ଆଜିଠାରୁ ଏ ଘରେ ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି କି ନୂଆ ବୋଉ ନୂଆ ବୋଉ ହେଇ ତମ କାନିରେ ଆଉ ମୋର ମୁହଁ ପୋଛିବନି। କହିବନି, ନୂଆ ବୋଉ, ମୋ ପାଇଁ ବଡ଼ି ଟିକେ ଚୁରି ଦିଅ, ଶାଗ ଟିକେ ଖରଡ଼ି ଦିଅ, ବାସି ପଖାଳ ଭାତକୁ ଚାରି ଧୁଆ କରିଦିଅ।
ବାବୁ, ତମେ ସେମିତି କୁହନି।
ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ରାତି ହେଲେ ଆକାଶକୁ ଜହ୍ନ ଫେରେ। ହେଲେ ତମେ ଏମିତି ଜାଗାକୁ ଯିବ ଯେ ଆଉ ସେଠୁ ଜମା ଫେରିବ। ସଞ୍ଜ ସକାଳେ ଯୋଉ ନୂଆ ବୋଉ କାନି ତମ ମୁହଁ ପୋଛୁଥିଲ, ସେ ନୂଆ ବୋଉ କାନି ତମ ପାଇଁ ଅଛୁଆଁ ହେଇଯିବ। ଯୋଉ ନୂଆ ବୋଉ କୋଳରେ ତମେ ମଥା ରଖିକି ଶୋଉଥିଲ, ସେ ନୂଆ ବୋଉକୁ ଛୁଇଁଲେ ତମେ ମୁଣ୍ଡ ଧୋଇକି ଗାଧେଇବ। ଆଉ ଏ ଘରେ ତମ ପାଦ ପଡ଼ିଲେ ପବିତ୍ର ହବା ପାଇଁ ତମେ ଯାଇ ଗଙ୍ଗାରେ ସ୍ନାନ କରିବ।
ଆରେ ଚୈତି, କାହିଁକି ଲୋ ଭଲ କରୁଛୁ? ଆ ଏ ଚୁମଟା ଯଦି ଆମ ଝିଅ ହେଇଥାନ୍ତା, ତାକୁ କଣ ଶାଶୁ ଘରକୁ ବିଦା କରିନଥାନ୍ତୁ? ବୁଝେଇ ଦେ, ତୋ ମନକୁ ବୁଝେଇ ଦେ, ଚିମଟା ଆମ ଝିଅ, ତାକୁ ଶାଶୁ ଘରକୁ ବିଦା କରିଦେ, ବିଦା କରିଦେ, ବିଦା କରିଦେ।
ଦାଦା! ନା, ମୋ ଦାଦା କୁଆଡ଼େ ଯିବେନି। ମୋ ଦାଦା କୋଉଠି?
ଶୁଣ ଚିନୁ, ଯଦି ତୁ ଏ ଘରର ମଙ୍ଗଳ ଚାହୁଁଛୁ, ତାହେଲେ ତୁ ଏ ଘରକୁ କେବେ ଆସିବୁନି। ମୁଁ ମଲାବେଳେ ମୋ ପାଟିରେ ଗଙ୍ଗା ଜଳ ଦବୁନି। ମୋ ଚଇତା ମୋ ପାଟିରେ ଗଙ୍ଗା ଜଳ ଦବ ଆଉ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବ, ହା କୃଷ୍ଣ ବୋଲି ଯାଉ ଯିବ।
ବ୍ରହ୍ମର ସନ୍ଧାନ ମିଳିବ, ସୀତା ବ୍ରାହ୍ମଣ ସାଜିବ, ନସିବା ପାଇଁ ପାତକ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ନୀତି ପଢୁଥିବା ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ସେ ମକରନ୍ଦ ପାନ କରି ରେ ମିଥୁନ, ଇରେ କାଲି ବାରି ଅଛି ରେ, ମୋ ଝିଅ ପାଇଁ ହୋଟେଲରୁ ଗୋଟେ ପିସ୍ ମାଛ ନେଇଆ। ଗୋବିନ୍ଦ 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 ଗୋବିନ୍ଦ। ସେ ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ଚରଣେ ଚିତ୍ତ ମୋର ଥାଉ ନିରନ୍ତରେ, ଚିତ୍ତ ମୋର ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯା। ନା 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 ନା, ମୋ ଜୀବନ ଏତେ ଶୀଘ୍ର ଯିବନି। ଏ ଦରକାର ପଡ଼ିଲେ ଚିତ୍ରଗୁପ୍ତକୁ କିଛି ଲାଞ୍ଚ ଦେଇ ଦେଇକି ମୋ ଆୟୁଷକୁ ବଢ଼େଇ ଦେବି। ତାପରେ ଚିନ୍ତା କରୁଛି, ଲକ୍ଷେ 2 ଲକ୍ଷ ଖଣ୍ଡେ ତାକୁ ଦେଇଦେନେ ମୋର ଇଏ ଯୋଉ ଧନ ସମ୍ପତ୍ତି କମେଇଛି, ୟାକୁ ସାଙ୍ଗରେ ନେଇକି ସ୍ୱର୍ଗକୁ ଯାଇପାରନ୍ତିନି ନା?